ଦମ୍ପତିଙ୍କୁ ଗୁଳି ମାରି ହତ୍ୟା। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଲସର୍ଦା ଗାଁରେ ଦମ୍ପତିଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ହେଉଛନ୍ତି ଲକ୍ଷ୍ମୀଧର ଆପଟ ଏବଂ ତାଙ୍କର ପତ୍ନୀ ମଞ୍ଜୁଲତା ଆପଟ। ଲକ୍ଷ୍ମୀଧରଙ୍କର ତେଜରାତି ଦୋକାନରେ ପଶି ଗୁଳି କରାଯାଇଥିବାର ସୂଚନା ମିଳିଛି। ସେମାନଙ୍କୁ ବଡ଼ବିଲ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାତ୍ରି ପ୍ରାୟ 8:30ରେ ଏ ଘଟଣା ଘଟିଥିବାର ସୂଚନା ମିଳିଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ସାମାନ୍ୟ ବଚସାରୁ ଏତେ ବଡ଼ ଘଟଣା ଘଟିଥିବା କୁହାଯାଉଛି। କିଛି ଲୋକ ପେଟ୍ରୋଲ କିଣିବାକୁ ଲକ୍ଷ୍ମୀଧରଙ୍କର ଦୋକାନକୁ ଆସିଥିଲେ, ଆଉ ଏହାକୁ ନେଇ ପାଟିତୁଣ୍ଡ ହେବା ପରେ ଗୁଳିମାଡ଼ ହୋଇଥିବାର ଅନୁମାନ କରୁଛି ପୋଲିସ। ଦୀପକ ଶତପଥୀ ଚମ୍ପା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କିଛି ସ୍ପଷ୍ଟତା ଆସିଲାଣି ଯେ ପୁରା ଘଟଣା କେମିତି ସଂଗଠିତ ହେଲା, କଣ ରହିଥିଲା ତା ପଛରେ କାରଣ, ବର୍ତ୍ତମାନ କଣ ଆକୁ ନେଇକରି କାର୍ଯ୍ୟାନୁଷ୍ଠାନ ହେଇଛି?
ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। ତେବେ ଗତକାଲି ରାତି 8:30ରେ ଆମର ଯୋଉ ବଲାଣି ଥାନା ଅନ୍ତର୍ଗତ ଲସର୍ଦା ଗାଁରେ ଆମର ଯାହା ପ୍ରତ୍ୟକ୍ଷଦର୍ଶୀ ଗ୍ରାମବାସୀ କହିଛନ୍ତି, 3ରୁ 4 ଜଣ ଦୁର୍ବୃତ୍ତ ବର୍ତ୍ତମାନ ଆସିକରି ଲକ୍ଷ୍ମୀଧରଙ୍କର କବାଟ ପ୍ରଥମ ବାଡ଼େଇଥିଲେ। ତ କବାଟ ସେ ଖୋଲିଲା ପରେ ତାଙ୍କୁ ପେଟ୍ରୋଲ ଅଛି କି ନାହିଁ ପଚାରିଥିଲେ। ତ ଯାହା ସୂଚନା ମିଳିଛି ଯେ ସେଇ ପେଟ୍ରୋଲ ମଗାକୁ ନେଇକି ତାଙ୍କ ଭିତରେ ବଚସା ହେଇଥିଲା, ଆଉ ବଚସା ଫଳରେ ସେମାନେ 3 ରାଉଣ୍ଡ ସେଠି ଫାୟାରିଂ କରିଥିଲେ। ତ ପ୍ରଥମ ଗୋଟେ ଗୁଳି ଆମର ଲକ୍ଷ୍ମୀଧରଙ୍କ ଛାତିରେ ବାଜିଥିଲା ଏବଂ 2ଟି ଗୁଳି ଗୋଟେ ମଞ୍ଜୁଲତା ଆପଟ ତାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କୁ 2ଟି ଗୁଳି ବାଜିଥିଲା। ତେବେ ତାଙ୍କୁ ଡାକ୍ତରଖାନା ଅଣାଯିଲା ତୁରନ୍ତ, ଯୋଉ ବଡ଼ବିଲ ସରକାରୀ ଡାକ୍ତରଖାନା ଅଛି ସେ ତାକୁ ଅଣାଯାଇଥିଲା। ଅଣାଗଲା ପରେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଏଦି କଣ ପାଇଁ ହତ୍ୟାକାଣ୍ଡ ହେଇଛି, ଏଟା ପୂର୍ବ ଶତ୍ରୁତାକୁ ନେଇକି ହେଇଛି କି ଯୋଉ 4 ଜଣ ଦୁର୍ବୃତ୍ତ ଲୁଟ୍ ଉଦ୍ଦେଶ୍ୟରେ ଆସିକି ହତ୍ୟାକାଣ୍ଡ ଭିଆଇଛନ୍ତି, ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହେଇନି। ବଲାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ ଚଳେଇଛି। ଆଉ ଏବଂ ତାଜା ସୂଚନା ରହିଛି ଯେ କେନ୍ଦୁଝରରୁ ଆମର ସାଇଣ୍ଟିଫିକ ଟିମ୍ ମଧ୍ୟ ଅତି ଶୀଘ୍ର ଆସିକରି ଘଟଣାସ୍ଥଳରେ ପହଞ୍ଚିବେ।
ଧନ୍ୟବାଦ ଦୀପକ ତମାମ ସୂଚନା ଓ ଅପଡେଟ୍ ପାଇଁ।